ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ କୁମ୍ଭାକାର ପରିବାରମାନେ ଲାଗି ପଡ଼ିଛନ୍ତି ଦୀପ ଗଢ଼ିବାରେ। ଭିନ୍ନ ଭିନ୍ନ ଛାଞ୍ଚରେ ବିଭିନ୍ନ ଡିଜାଇନରେ ଗଢ଼ୁଛନ୍ତି ମାଟି ଦୀପ। ଦୀପାବଳୀରେ ଅତ୍ୟାଧୁନିକ ଆଲୋକ ସଜ୍ଜା ଓ କ୍ୟାଣ୍ଡେଲର ବ୍ୟବହାର କ୍ରମଶଃ ବୃଦ୍ଧି ପାଉଥିବା ବେଳେ ମାଟି ଦୀପର ଚାହିଦା କମିବାରେ ଲାଗିଛି। ମାଟି ଦୀପ ଗଢ଼ୁଥିବା କୁମ୍ଭକାର ପରିବାର ମନରେ ଯେଉଁଥିପାଇଁ ଦେଖାଦେଇଛି ନୈରାଶ୍ୟ ଭାବ। ଚଳିତ ବର୍ଷ ବାତ୍ୟା ଦାନାର ପ୍ରଭାବ ଏମାନଙ୍କ ଉପରେ ପଡ଼ିଥିବା ବେଳେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଇଚ୍ଛାପୁର ଗାଁର କାରିଗର।
ଦୀପାବଳି କହିଲେ ଦୀପ ବା ସଳିତା, ତାକୁ ଦୀପାବଳି କୁହାଯାଏ। ଏବେ କିନ୍ତୁ ଦେଖନ୍ତୁ, ଆମର କ୍ୟାଣ୍ଡେଲ୍ କି ମହମବତୀକୁ ନେଇକି ଆଉ ଆମର ଚାଇନାର ଯେଉଁ ଚାହୁଁଛି, ସେ ଚାହିଦା ତା'ର ବଢ଼ି ବଢ଼ି ଚାଲିଛି। ଏବେ ଯେଉଁ ଡେଭଲପ୍ ହେଉଛି, କିନ୍ତୁ ଦୀପ, ମାଟି ଦୀପ ଲୋକମାନେ ନେଉନାହାନ୍ତି, ତା'ର ଚାହିଦା କମି କମି ଚାଲିଛି। ସେଇ ଜାଗାକୁ ଆସୁ ଆମେ ସାଙ୍ଗେ ସାଙ୍ଗେ ପଚାରି ବୁଝିବା ଆଗ ଅପେକ୍ଷା ଚାହିଦା ଆର କେମିତି ଅଛି। ଆଙ୍କର ହେଲା କୌଳିକ ବୃତ୍ତି, ମାଟି ଦୀପ, ମାଟି କଳସ, ମାଟି ହାଣ୍ଡି, ସବୁ ପ୍ରତ୍ୟେକ ମାଟିରେ ହିଁ କରେ। ଆଗରୁ ମାଟିର ଯେଉଁ ଚାହିଦା ଥିଲା, ମାଟି ଦୀପ ହେଉ କି ମାଟି ହାଣ୍ଡି ହେଉ, ଆର ଚାହିଦା ନାହିଁ।
ଆପଣମାନେ ଦେଖୁଥିବା ଏହି ଚିତ୍ର ଇଚ୍ଛାପୁର କୁମ୍ଭାର ସାହିର। ଏହି ପରିବାରମାନେ ପୁରୁଷ ପୁରୁଷ ଧରି ଦୀପ ତିଆରି କରି ଆସୁଛନ୍ତି। ଏହି ଦୀପ ତିଆରିରେ ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଦୀପ ପାଇଁ ଭଲ ମାଟି ଓ ଜାଳେଣୀ ସଂଗ୍ରହ କରି ପ୍ରସ୍ତୁତ ଭାଟିରେ ଲଗାଇ ଦୀପ ପ୍ରସ୍ତୁତ କରିଥାନ୍ତି। ତେବେ ଚଳିତ ବର୍ଷ ବାତ୍ୟା ଦାନାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏଠାକାର କାରିଗର। ଲଗାଣ ବର୍ଷା ଯୋଗୁଁ ଦୀପ ପ୍ରସ୍ତୁତ କରିବାରେ ବିଳମ୍ବ ହୋଇଛି, ଯେଉଁଥିପାଇଁ ଦୀପ କାରିଗରଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ ଭାବନା।
ଚାହିଦା ଆଗ ଅପେକ୍ଷା ଏବେ ନାହିଁ।
କାହିଁକି?
ଆଉ ସବୁ ତ ପ୍ଲାଷ୍ଟିକ୍ ଏଇ ସିଆଡ଼ୁ ହେଇଗଲା ଆମର। ଆଉ ମାଟି କି ପଚାରୁଛି କିଏ? ଆମେ ଏମିତି ହଇରାଣ ଅବସ୍ଥାରେ ଅଛୁ। ଆଉ ଆମକୁ ଯଦି ଟିକେ ସାହାଯ୍ୟ କରନ୍ତେ, ଆଉ ସାହାଯ୍ୟ କଲେ ଆମେ ଟିକେ ଆଉ ଟିକେ ଉନ୍ନତି ହୁଅନ୍ତୁ।
ମାଟିର ଚାହିଦା କିଛି ମିଳୁନି। ମାଟି ରେଟ୍ ବହୁତ ହେଇଗଲାଣି। ମାଟି ଆମେ ତାକୁ ଚକୁଡ଼ି ତିଆରି କରିକି ଦୀପ ଫିପ ଚୁପାଡ଼ି କିଛି ଗୋଟେ ସମସ୍ୟା ଘରେ ରହୁଛି, ମୋଟେ ଟୋଟାଲି କିଛି ହେଇପାରୁନି। ଆଉ ରେଟ୍ ବି ବଢ଼ୁନି। ଆଉ ଦୀପ ଆମେ ତିଆରି କରି ଏ ଯେଉଁ ବାତ୍ୟା ଫାତ୍ୟା ହେଲା, ଏ ଦୀପ ତିଆରି କରିକି ଆମେ ଟୋଟାଲି ବିକ୍ରି କରିପାରିଲୁନି କି ସେଲିଂ ହେଇପାରିଲାନି। ବହୁତ ଅସୁବିଧାରେ ଆମେ ରହୁଛୁ, କରୁଛୁ। ମାଠିଆ ଆଉ ହାଣ୍ଡି ସବୁ ତିଆରି ହେଉଛି। ତିଆରି ହେଲା ଭିତରେ ଏଥିରେ କିଛି ଗୋଟେ ରେଟ୍, ଗୋଟେ କିଛି ହାଣ୍ଡିର ଗୋଟେ ଚାହିଦା କିଛି ଇଏ ହେଉନି। ଆମେ ବହୁତ ଅସୁବିଧାରେ ରହୁଛୁ, ହଇରାଣ ହେଉଛୁ। ତେଣୁକରି ଆମକୁ ଗୋଟେ କିଛି ସୁବିଧା ଦେଲେ ଆମେ କିଛି ଗୋଟେ ଉପକୃତ ଏଥିରେ ହେବୁ।
ଦୀପ ଗଢ଼ିବା ପାଇଁ ମାସେ ଆଗରୁ ଏଠାକାର କୁମ୍ଭାକାର ପ୍ରସ୍ତୁତି କରିଥାନ୍ତି। ହେଲେ ବର୍ତ୍ତମାନ ବଦଳିଛି ସମୟ ଆଉ ବଦଳିଛି ଢାଞ୍ଚା। ଘରେ ଏବଂ ବାହାରେ ସବୁଠି ଦୀପାବଳିରେ ବ୍ୟବହାର ହେଉଛି ଦୀପ ପରିବର୍ତ୍ତେ ଲିଚୁ ଆଲୁଅର ମାଳା। କେଉଁଠି ଇଲେକ୍ଟ୍ରିକ୍ ଆଲୋକ ମାଳା ତ ଆଉ କେଉଁଠି ମହମବତୀର ଆଲୋକରେ ପାଳିତ ହେଉଛି ଦୀପାବଳି, ଯେଉଁଥିପାଇଁ ଧୀରେ ଧୀରେ ମାଟି ଦୀପ ବ୍ୟବହାର କମିବାରେ ଲାଗିଛି। ବର୍ଷରେ କେବଳ ଦୀପାବଳି ବ୍ୟତୀତ ଅନ୍ୟ ସମୟରେ ମାଟି ଦୀପର ବ୍ୟବହାର କମ୍ ଦେଖିବାକୁ ମିଳିଥାଏ। ଲିଚୁ ଆଲୁଅ ଓ ମହମବତୀର ବହୁଳ ବ୍ୟବହାର ହେଉଥିବାରୁ କୁମ୍ଭାର ପରିବାର ଦିନକୁ ଦିନ ଆର୍ଥିକ ସଙ୍କଟ, ଅଭାବ ଅନଟନର ଶିକାର ହେଉଛନ୍ତି। ଏପଟେ ଏମାନଙ୍କ ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନଥିବା କହିଛନ୍ତି କାରିଗର।
ଆମ କୌଳିକ ବୃତ୍ତି କୁମ୍ଭକାରମାନଙ୍କର କାର୍ଯ୍ୟ ଆମେ କରୁ। ଦୀର୍ଘ ମୋତେ ଆସିକି ହେଇଗଲାଣି 75 ବର୍ଷ ମୁଁ କାର୍ଯ୍ୟ କରିଆସିଛି। ଏଣୁ କରିକିରି ବର୍ତ୍ତମାନ ଆମର ଆଗେ ଯେମିତି ମାଟି କାମର ଚାହିଦା ଥିଲା, ଏବେ ସେସବୁର କିଛି ଚାହିଦା ନାହିଁ। କିନ୍ତୁ ଏଇ ଯେଉଁ ମୌଳିକ ବୃତ୍ତିକୁ ନେଇ ଆମେ ଚାଲିଛୁ, ପିଲାମାନେ ଏ କାମ କରିପାରୁନାହାନ୍ତି। କାହିଁକି ନା ଆର୍ଥିକ ଅର୍ଥ ଅଭାବରେ। ଏଣୁ କରିକିରି ସେମାନେ ଅନ୍ୟ ସଂସ୍ଥାରେ ସବୁ ଚାଲି ଯାଉଛନ୍ତି। ଏଣୁକରି ଆମକୁ ସରକାରଙ୍କ ସାହାଯ୍ୟ ସହାନୁଭୂତି ରହିଲେ ଆମେ କିଛି ନା କିଛି ଆଗକୁ ଆଗେଇ ପାରିବୁ।
ଆମେ ତ ବହୁତ ବର୍ଷ ହେବ ଏ କାମ ସବୁ କରି ଆସୁଛୁ। ଯେହେତୁ ଆମର ଇଏ କର୍ମ ଆମେ କରି ଆସୁଛୁ, କିନ୍ତୁ ଆଗରୁ ଯେଉଁ ସବୁ ଚାହିଦା ଥିଲା, ଏବେ ସେସବୁ ମାନେ ଏମିତି ଆଉ ନାହିଁ, ବହୁତ କମି ଆସିଲାଣି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମକୁ ଯଦି ସେ କିଛି ସାହାଯ୍ୟ ସହଯୋଗ କରନ୍ତେ, ତ ଆମେ ଉପରକୁ ଉଠିପାରନ୍ତୁ।
ଦିନକୁ ଦିନ ମାଟି ଦୀପର ଚାହିଦା କମୁଥିବା ବେଳେ ଇଚ୍ଛାପୁର ଗ୍ରାମର କୁମ୍ଭାର ପରିବାର ଦୁର୍ଦ୍ଦିନରେ ରହିଛନ୍ତି। ତେବେ ବ୍ୟବସାୟ ହେଉ କି ନ ହେଉ, ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି।
କୌଳିକ ବୃତ୍ତି କହିଲେ ତାଙ୍କ ମାଟି ଦୀପ କି ମାଟି କଳସ, ମାଟି ହାଣ୍ଡି, ପ୍ରତ୍ୟେକ ମାଟି ଜିନିଷ ସେ ତିଆରି କରୁଛନ୍ତି। କିନ୍ତୁ କୌଳିକ ବୃତ୍ତି କହିଲେ ତାଙ୍କର ଚାହିଦା ଆଗରୁ ଯେମିତି ଥିଲା, ଚାହିଦା କମିଯାଇଛି। ଯଦି ସରକାରକୁ ସେ ନିବେଦନ କରୁଛନ୍ତି, ସରକାର ଯଦି ତାଙ୍କୁ ଯେଉଁ ଚାହିଦା କେମିତି ବଢ଼ିବ, ଯେଉଁ ପାଲିସି ମେଳା ପଡ଼ୁଛି, ମେଳାରେ ବି ଯଦି ସରକାର ଦ୍ୱାରା ଯଦି କିଛି ତାଙ୍କୁ ଚାହିଦା ହୁଅନ୍ତା, ସେ ଆଗକୁ ଯାଆନ୍ତେ, ଆଗକୁ ଉନ୍ନତି କରନ୍ତେ। କାହିଁକି ଏମାନଙ୍କ କୌଳିକ ବୃତ୍ତି ହିଁ ମାଟି, ଯେଉଁ ମାଟି ଦୀପ ହେଉ କି ମାଟିର ପ୍ରତ୍ୟେକ ପାତ୍ରରେ ସବୁ ଜିନିଷ ତିଆରି କରୁଛନ୍ତି। ସରକାର ସେ ନିବେଦନ କରୁଛନ୍ତି, ସରକାର ଦ୍ୱାରା ଯଦି କିଛି ଚାହିଦା ତାଙ୍କୁ ଯଦି ସପୋର୍ଟ ମିଳନ୍ତା, ସହଯୋଗ ମିଳନ୍ତା, ସେମାନେ ଆଗକୁ ଯାଇପାରନ୍ତେ। ଯାଜପୁର ଜିଲ୍ଲାରୁ ବିଶ୍ୱନାଥ ସିଂହ ରିପୋର୍ଟ, ସୂଚନା ଟିଭି।